ଗର୍ଭବତୀଙ୍କୁ କୋଭିଡ ଭ୍ୟାକ୍ସିନ୍ ଆକ୍ସନ ପ୍ଲାନ୍। 15 ତାରିଖ ପରେ ଆରମ୍ଭ ହେବ ଟିକାକରଣ। ସୁସ୍ଥ ଥିଲେ ଦିଆଯିବ ଟିକା। ସେପଟେ ଭୁବନେଶ୍ୱର ସମେତ କିଛି ସ୍ଥାନରେ ସଂକ୍ରମଣ ବୃଦ୍ଧିକୁ ନେଇ ବଢ଼ିଲା ଚିନ୍ତା। ଜୋରଦାର ହେବ ସର୍ଭେଲାନ୍ସ ଏବଂ ଟେଷ୍ଟିଂ। ଜନ୍ମକଲା ଛୁଆକୁ ନିର୍ମମ ନିର୍ଯାତନା। ଖୋର୍ଦ୍ଧା ବାଲିପାଟଣା ଘଟଣାରେ ପୋଲିସର ଆକ୍ସନ। ବନ୍ଧା ହେଲେ ବାପା ଏବଂ ସାବତ ମା। ଝିଅର ଯତ୍ନ ଏବଂ ଭବିଷ୍ୟତ ପାଇଁ ସ୍ଥାୟୀ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶିଶୁ ଅଧିକାର କମିଶନ। ଓଡ଼ିଶାରେ ପ୍ଲାନ୍, ପଡ଼ିଶାରେ କ୍ରାଇମ୍। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଇଞ୍ଜିନିୟର ଛାତ୍ରଙ୍କ ସମେତ ପାଞ୍ଚ ସାଇବର ଠକ। ଜାଲ ୱେବସାଇଟ୍ ଜରିଆରେ ଠକିଥିଲେ 30 ଲକ୍ଷ। ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ହାଇଦ୍ରାବାଦ ପୋଲିସ। ଜୁଲାଇ 31 ସୁଦ୍ଧା ପ୍ରକାଶ ଯୁକ୍ତ ଦୁଇ ରେଜଲ୍ଟ, ସ୍ପଷ୍ଟ କଲା ଗଣଶିକ୍ଷା ବିଭାଗ। ମନ୍ତ୍ରୀ କହିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏହି ମାସ ଶେଷ ସୁଦ୍ଧା ଆସିବ ପରୀକ୍ଷା ଫଳ। ଆସିବ 3.5 ଲକ୍ଷ ପିଲାଙ୍କ ରେଜଲ୍ଟ। ଦେଶରେ ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଦର। ତୈଳ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ରାଜ୍ୟବ୍ୟାପୀ କଂଗ୍ରେସର ବିକ୍ଷୋଭ। ବାଇକ୍ ସହିତ ସାଇକେଲ ଏବଂ ଶଗଡ଼ ରାଲି। ବିଜେପି କହିଲା, ନିଜ ସରକାର ଥିବା ରାଜ୍ୟରେ ଟ୍ୟାକ୍ସ କମାଉ କଂଗ୍ରେସ, ଅସ୍ତିତ୍ୱ ବଞ୍ଚାଇବା ପାଇଁ ଡ୍ରାମା। 15 ଦିନ ଅଣସର ଉପଚାର ପରେ ସୁସ୍ଥ ହେଲେ ମହାପ୍ରଭୁ। ଦୀର୍ଘ 12 ବର୍ଷ ପରେ 3 ଦିନ ଧରି ନବଯୌବନ ବେଶରେ ଦେଉଛନ୍ତି ଦର୍ଶନ। କୋଭିଡ କଟକଣା ଯୋଗୁଁ ଦର୍ଶନରୁ ଭକ୍ତ ବଞ୍ଚିତ। ସେପଟେ ରଥଯାତ୍ରାକୁ ନେଇ ବଡ଼ଦାଣ୍ଡରେ ତିଆରି ହେଲା 20ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ। ଏବଂ ଉପରମୁଣ୍ଡରେ ବର୍ଷା, ଫୁଲୁଛି ହୀରାକୁଦ ଡ୍ୟାମ୍। ଏବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି। ଆସନ୍ତା 11 ତାରିଖ ଦିନ 11ଟାରେ ଖୋଲାଯିବ ଗେଟ୍। ତଳମୁଣ୍ଡରେ ଥିବା ଗାଁ ଗଣ୍ଡାରେ ମାଇକ୍ ଯୋଗେ ଲୋକଙ୍କୁ କରାଯାଉଛି ସତର୍କ।